ପରବର୍ତ୍ତୀ ଖବରକୁ ଯିବା। କୃଷ୍ଣସାର ମୃଗ ଶିକାର ମାମଲାରେ ଆଜି ବି ଜେଲ୍ରେ ସଲମାନ ଖାନଙ୍କୁ ରାତି ବିତାଇବାକୁ ପଡ଼ିବ। ସଲମାନଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସନ୍ତାକାଲି ସକାଳ 10:30ରେ ରାୟ ଶୁଣାଇବେ ଯୋଧପୁର ସେସନ୍ସ କୋର୍ଟ। ଏଥିପାଇଁ ସଲମାନଙ୍କୁ ଆଜି ମଧ୍ୟ ଜେଲ୍ରେ ରହିବାକୁ ପଡ଼ିବ। ଜେଲ୍ରେ ଥିବା ଅନ୍ୟତମ ଚର୍ଚ୍ଚିତ ଅଭିଯୁକ୍ତ ଆସାରାମ ବାପୁ ରହୁଥିବା ସେଲ୍ରେ ରହିଥିଲେ ସଲମାନ। 106 ନମ୍ବର କୋଠରୀରେ ଆଜି ମଧ୍ୟ ରହିବେ ସଲମାନ। କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଓ 10,000 ଟଙ୍କା ଜୋରିମାନା ଲଗାଇଥିଲେ ଯୋଧପୁର କୋର୍ଟ। ଏହାପରେ ତାଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲ୍ ନିଆଯାଇଥିଲା। କୋର୍ଟଙ୍କ ରାୟ ବିରୋଧରେ ସଲମାନ ଖାନଙ୍କ ଉପରେ କୋର୍ଟ ସଲମାନ ଖାନ ଉପର କୋର୍ଟରେ ଆବେଦନ କରିବେ। 1998 କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ ଖାନ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସଲମାନଙ୍କ ଛଡ଼ା ଏହି ମାମଲାରେ ଅନ୍ୟ 5 ଅଭିଯୁକ୍ତ ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ ଓ ନୀଲମ ଦୋଷମୁକ୍ତ ହୋଇଥିଲେ। 1998 ଅକ୍ଟୋବର ମାସରେ ହମ୍ ସାଥ ସାଥ ହେ ଫିଲ୍ମର ସୁଟିଂ ବେଳେ ଯୋଧପୁର ନିକଟସ୍ଥ କନକାନି ଗାଁରେ ଦୁଇ କୃଷ୍ଣସାର ମୃଗଙ୍କୁ ସଲମାନ ଖାନ ଶିକାର କରିଥିବା ଅଭିଯୋଗ ହୋଇଥିଲା। ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁଚ୍ଛେଦ 51 ଓ 149 ଅନୁସାରେ ସଲମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା।
आर्ग्यूमेंट जो सेंटेंस सस्पेंशन के लिए आर्ग्यूमेंट हो गए और अब कल आदेश के लिए है, रिकॉर्ड मंगा के जो भी कोर्ट उचित समझेगा आदेश।
They call the record. Whenever the record come, that on that on. Tomorrow at what time this case will hear? Tomorrow at the same time, at 10:30. It's all depend upon the discretion of the court.
ମୁମ୍ବାଇର ଲୋକାଲ ଟ୍ରେନ୍ରେ ମହିଳାଙ୍କୁ ଅସଦାଚରଣ। ଦିବ୍ୟାଙ୍ଗ ଯାତ୍ରୀଙ୍କ କୋଚ୍ରେ ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କୁ ଜଣେ ମଦୁଆ ଅସଦାଚରଣ କରିଥିବା ଭିଡିଓ ସାମ୍ନାକୁ ଆସିଛି। ଏ ଘଟଣା ଥାନେ ଓ ଦାଦର ଷ୍ଟେସନ ଭିତରେ ଘଟିଛି। କେବଳ ଅସଦାଚରଣ ନୁହେଁ, ମହିଳାଙ୍କୁ ମାରପିଟ୍ ମଧ୍ୟ କରିଛି ଏହି ମଦୁଆ ବ୍ୟକ୍ତି ଜଣକ। ଏଭଳି କାଣ୍ଡ ଘଟିବାର କିଛି ସମୟ ପରେ ସେହି କୋଚ୍ରେ ଉପସ୍ଥିତ ଅନ୍ୟ ଯାତ୍ରୀଙ୍କ ସହଯୋଗରେ ଜଣେ ପୁଲିସ ମଦୁଆ ବ୍ୟକ୍ତିକୁ ଦାଦର ଷ୍ଟେସନ ନିକଟରେ ଗିରଫ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଘଟଣା ଘଟିବା ଆରମ୍ଭରୁ ସେହି କୋଚ୍ରେ ଉପସ୍ଥିତ କୌଣସି ବ୍ୟକ୍ତି ମହିଳାଙ୍କୁ ସାହାଯ୍ୟ କରିନଥିଲେ, ବରଂ ଏ ସମସ୍ତ ଘଟଣାର କରିଥିଲେ ଭିଡିଓ ସୁଟିଂ। ମହିଳାଙ୍କ ସହ ଅଶ୍ଳୀଳ ବ୍ୟବହାର ହେଉଥିବା ସମୟରେ ଏହି ଭିଡିଓ ଜଣେ ସହଯାତ୍ରୀ ନିଜ ମୋବାଇଲ ଫୋନ୍ରେ ସୁଟ୍ କରିଥିଲେ। ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତିଲେ 30 ଯବାନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଛନ୍ତି ରାୟଗଡ଼ା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ଯବାନ। ବାଟାଲିୟନ ନିକଟରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି ବୋମା ନିଷ୍କ୍ରିୟକାରୀ ଦଳ। ଏହାପରେ ତାକୁ ନିଷ୍କ୍ରିୟ କରିଦିଆଯାଇଛି। ବାଟାଲିୟନ ପାଖରେ ଥିବା ବାରିଝୋଲା ଗାଁ ପଡ଼ିଆରେ ଯବାନମାନେ ଫାୟାରିଂ ଅଭ୍ୟାସ କରୁଥିବା ବେଳେ ଲ୍ୟାଣ୍ଡମାଇନ୍ ଥିବା ଜାଣିବାକୁ ପାଇଥିଲେ। ଏହାପରେ ବୋମା ନିଷ୍କ୍ରିୟକାରୀ ଦଳକୁ ଖବର ଦିଆଯାଇଥିଲା।